କ'ଣ ରହିଛି ରାମ ସେତୁର ରହସ୍ୟ? କ'ଣ ସତରେ ଏହାକୁ ଶ୍ରୀ ରାମଚନ୍ଦ୍ର ନିର୍ମାଣ କରିଥିଲେ କି ଏହା ପ୍ରାକୃତିକ ଅଟେ? ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ରାମ ସେତୁ, ଯାହା ତାମିଲନାଡୁର ପମ୍ବନ ଆଇଲ୍ୟାଣ୍ଡକୁ ଶ୍ରୀଲଙ୍କାର ମନ୍ନାର ଆଇଲ୍ୟାଣ୍ଡ ସହ ଯୋଡ଼ିଥାଏ। ଏହି ବ୍ରିଜ୍ର ଲମ୍ବାଇ ହେଉଛି 48 କିଲୋମିଟର। ସନାତନ ଧର୍ମ ଉପରେ ଆସ୍ଥା ରଖୁଥିବା ଲୋକମାନେ ଏହାକୁ ରାମ ସେତୁ କହିଥାନ୍ତେ। ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ପତ୍ନୀ ସୀତାକୁ ରାବଣ କବଳରୁ ମୁକ୍ତ କରିବା ପାଇଁ ବାନରମାନଙ୍କ ସହାୟତାରେ ଏହି ସେତୁର ନିର୍ମାଣ କରିଥିଲେ, ଯାହା ଆଜି ମଧ୍ୟ ଭାରତ ଏବଂ ଶ୍ରୀଲଙ୍କାର ମଧ୍ୟଭାଗରେ ଏହି ସେତୁ ଭିନ୍ନ ଭିନ୍ନ ଆଠଟି ଟାପୁର ରୂପରେ ଆଜି ମଧ୍ୟ ଦେଖାଯାଇଥାଏ ଏବଂ ଏଠାରେ ଆଜି ମଧ୍ୟ ପାଣିରେ ବୁଡ଼ୁନଥିବା ପଥର ରାମାୟଣର ପ୍ରମାଣ ଦେଇଥାଏ। ଏହି ରାମ ସେତୁକୁ ଅନେକ ନାମରେ ଜଣାଯାଇଥାଏ, ଯେପରିକି ନଳନୀଳ ସେତୁ, ସେତୁ ବାନ୍ଧ, ଆଡାମ ବ୍ରିଜ। ଆଡାମ ବ୍ରିଜ ନାମ କିଛି ଇସଲାମିକ ଗ୍ରନ୍ଥରୁ ଆସିଛି। ହିନ୍ଦୁମାନଙ୍କ ଆସ୍ଥା କୁହେ କି ଏହି ସେତୁ ଶ୍ରୀରାମଙ୍କ ବାନର ସେନା ଦ୍ୱାରା ନିର୍ମାଣ କରାଯାଇଛି ଏବଂ ଅନ୍ୟ ପକ୍ଷରେ ଏହା କୁହାଯାଇଛି କି ଏହି ସେତୁ ପ୍ରାକୃତିକ ଅଟେ। କିନ୍ତୁ ହିନ୍ଦୁ ଧର୍ମରେ ଏହି ସେତୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ମାତା ସୀତାଙ୍କୁ ରାବଣ ହରଣ କରିନେଲା, ତେବେ ରାମଚନ୍ଦ୍ର ଜାଣିଲା ପରେ ତାକୁ ବଧ କରିବା ପାଇଁ ପ୍ରତିଜ୍ଞା କଲେ। କିନ୍ତୁ ରାବଣର ସାମ୍ରାଜ୍ୟ ଶ୍ରୀଲଙ୍କା ଚତୁର୍ଦିଗରେ ସମୁଦ୍ର ଦ୍ୱାରା ଘେରି ରହିଥିଲା। ଏହି ସମସ୍ୟାର ସମାଧାନ ପାଇଁ ରାମଚନ୍ଦ୍ର ସମୁଦ୍ର ଦେବଙ୍କୁ ପୂଜା କରିଲେ, କିନ୍ତୁ ସେ ଆସିଲେ ନାହିଁ। ରାମଚନ୍ଦ୍ର ଯେତେବେଳେ କ୍ରୋଧିତ ହୋଇ ଯେତେବେଳେ ତାଙ୍କର ଧନୁ ଏବଂ ବାଣ ଉଠାଇଲେ, ସେତେବେଳେ ସମୁଦ୍ର ଦେବ ପ୍ରକଟ ହୋଇ ଏହି ସମସ୍ୟାର ସମାଧାନ ପାଇଁ ନଳନୀଳ ନାମକ ଦୁଇଟି ବାନର ଦ୍ୱାରା ସେତୁ ତିଆରି ହୋଇପାରିବ ବୋଲି ରାମଙ୍କୁ କହିଲେ। କାହିଁକି ନା ନଳନୀଳକୁ ଶ୍ରାପ ମିଳିଥିଲା କି ସେ ଯେକୌଣସି ବସ୍ତୁକୁ ସମୁଦ୍ରରେ ଫିଙ୍ଗିବେ, ତାହା ବୁଡ଼ି ନଯାଇ ପାଣିରେ ଭାସିବ। ବାଲ୍ମୀକିଙ୍କ ରାମାୟଣର ଯୁଦ୍ଧକାଣ୍ଡରେ ରାମସେତୁ ନିର୍ମାଣର 36ଟି ଶ୍ଲୋକରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏହାଛଡ଼ା ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମପୁରାଣ ଏବଂ କାଳିଦାସଙ୍କ ରଘୁବଂଶରେ ମଧ୍ୟ ରାମ ସେତୁର ଉଲ୍ଲେଖ ଦେଖିବାକୁ ମିଳେ। ଆଜି ମଧ୍ୟ ଏମିତି ଅନେକ ପ୍ରମାଣ ଅଛି, ଯାହା ପ୍ରମାଣିତ କରେ କି ଭଗବାନ ରାମ ଏବଂ ସମ୍ପୂର୍ଣ୍ଣ ରାମାୟଣର ଅସ୍ତିତ୍ୱ ଆଜି ମଧ୍ୟ ରହିଛି। ପୌରାଣିକ ଗ୍ରନ୍ଥ ଅନୁସାରେ ଯେଉଁ ପଥରରେ ରାମ ସେତୁ ନିର୍ମାଣ କରାଯାଇଥିଲା, ତାହା ଆଜି ମଧ୍ୟ ରାମେଶ୍ୱରମରେ ଦେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ରାମ ସେତୁର କିଛି ପୌରାଣିକ ପ୍ରମାଣ, ଯାହା ପ୍ରମାଣିତ କରେ କି ଏହା ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆପଣଙ୍କ କ'ଣ ମତ ଅଛି ଏହି ରାମ ସେତୁକୁ ନେଇ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।